ଗଭୀର ଅବପାତରେ ପରିଣତ ହେଲା ଲଘୁଚାପ। କାଲି ବାତ୍ୟାର ରୂପ ନେବା ସମ୍ଭାବନା, ହେଲେ ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ଉପକୂଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା। କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ।
ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗ। ଆଜି ହେବା ପାଇଁ ଥିବା ମରାମତି କାର୍ଯ୍ୟକୁ ସ୍ଥଗିତ ରଖିଲା ଏଏସ୍ଆଇ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବୈଠକ ପରେ ନିଷ୍ପତ୍ତି। ଦିନକୁ 6 ଘଣ୍ଟା ଲେଖାଏଁ କାମ କରି 120 ଦିନରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଯାଜପୁର ସହରରେ ବ୍ୟାପିଛି ବ୍ରାଉନ୍ ସୁଗାର ବେପାରର ଚେର। କାରବାରରେ ସାମିଲ ଥିବା ଜଣେ ଦନ୍ତ ଚିକିତ୍ସକ ଗିରଫ। 25.2 ଗ୍ରାମର ବ୍ରାଉନ୍ ସୁଗାର ଜବତ। ପୋଲିସର ତଦନ୍ତ ଜାରି।
ଭିଜିଲାନ୍ସ ହାତରେ କବୀରପୁର ସ୍ଥିତ ପୁରୁଷୋତ୍ତମପୁର ଉଚ୍ଚ ବିଦ୍ୟାଳୟର କିରାଣୀ ମହେଶ୍ୱର ସାମଲ। ପେନ୍ସନ୍ ଟଙ୍କା କରାଇଦେବା ପାଇଁ ନେଉଥିଲେ 4000 ଟଙ୍କା ଲାଞ୍ଚ। ମହେଶ୍ୱରଙ୍କୁ ଗିରଫ କଲା ଭିଜିଲାନ୍ସ। ଗଡୁଛି ସମୟ, ବଢୁଛି ଆଶଙ୍କା। 5 ଦିନ ହେବ ଉତ୍ତରକାଶୀ ଟନେଲରେ ଫସି ରହିଛନ୍ତି 40 ଶ୍ରମିକ। ଚାଲିଛି ରେସ୍କ୍ୟୁ ଅପରେସନ। ଭୂସ୍ଖଳନ ଯୋଗୁଁ ବଢୁଛି ବିପଦ। ବିଦେଶୀ ବିଶେଷଜ୍ଞଙ୍କ ସହାୟତା ଲୋଡ଼ିଲେ ଉତ୍ତରାଖଣ୍ଡ ସରକାର।
ଇଡେନ୍ ଗାର୍ଡେନରେ ଅଷ୍ଟ୍ରେଲିଆ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ସେମିଫାଇନାଲ ଟକ୍କର। ଟସ୍ ଜିତି ଦକ୍ଷିଣ ଆଫ୍ରିକାର ବ୍ୟାଟିଂ ନିଷ୍ପତ୍ତି। ମ୍ୟାଚ୍ ଜିତି ଫାଇନାଲ ଟିକେଟ୍ ପାଇଁ ସଂଘର୍ଷ କରିବେ ଦୁଇ ଦଳ।